ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ନା ପ୍ୟାଣ୍ଟ ଖୋଲବା ଶଳା, ଆଗକୁ କହୁନୁ।
ପ୍ରସାଦ।
ହେ, ଖାଇବିନି, ଆମର ଛୁତିକିଆ।
ଦେବୀ ପ୍ରସାଦ କହୁଛି।
ତୋ କାନରେ କ'ଣ ବେଙ୍ଗ ମୁତିଛି? ମନା କଲି ବା ଖାଇବିନି।
ଆବେ ହାରାମି, ମୁଁ ତ ବସ୍ ଦେବୀ ପ୍ରସାଦ କହୁଛି।
ସାର୍, ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
କୋଉଠି ଏବେ?
ଏ ସାର୍, ଏଇ କଷ୍ଟମର ପାଖରେ ଅଛି ବା।
ହ୍ୟାଲୋ।
ସାର୍, ଆପଣ ନେବେ?
ହଁ, କିଙ୍ଗଫିସର ରେଡ୍ 2ଟା, ପ୍ଲେୟର୍ସ ପ୍ୟାକେଟ୍ ଗୋଟେ ଆଉ ଚିକେନ ପକୋଡ଼ା ପ୍ଲେଟ୍ ଗୋଟେ ଆଉ।
Anything else sir?
ହଁ, ଡ୍ୟାନ୍ସ ଦେଖିବାକୁ ଇଚ୍ଛା ହଉଛି, ଝିଅ।
ଦେ sir, sir, sorry sir, sorry sir, actually ସେ ଜାଣିପାରିଲେନି ସାର୍।
ହେଲେ ମୁଁ ଜାଣିପାରିଲି ଯେ ଶଳା ମୋ ଅଫିସର ବସ୍ ନା ବାରର ୱେଟର।
ଶଳା ବାର ୱେଟର ବି ତୋଠାରୁ ଭଲ।
କ'ଣ କହିଲ ତମେ? ଆସ କାଲି ଅଫିସକୁ, ମୁଁ ବୁଝୁଛି ତମ କଥା।
ଇଏ ହେଉଛନ୍ତି ଆମ କାହାଣୀର ନାୟକ। ୟାଙ୍କର କାମ କମ୍ ହେଲେ କଥା ଅଧିକ।
Sir, sir, sir. କାଲି ମଲି, ଆଉ କାଲି ମଲି। ବୁଝିଲୁ ସାଙ୍ଗ, 2 ବର୍ଷ ହେଲା ଚାକିରି କଲିଣି, ଏପର୍ଯ୍ୟନ୍ତ ଦରମା ବଢ଼ିଲାଣି। ସେପଟେ ପୁଣି ଏଇଟା କଲୁ, ସେଇଟା କଲୁ, ଏଇଟା କଲୁ। ଶଳା ମୁଁ ମଣିଷ ନା ରଜନୀକାନ୍ତ ବା?
দেখবে মালটা বে।
ନାଇଁ ବେ।
ଆଉ ଇଏ ହେଉଛନ୍ତି ଆମ କାହାଣୀର ନାୟିକା। ମମି ଡାଡି ଛୁଆ ତ ଭାଉ ଟିକେ ଅଧିକା।
5 ମିନିଟ୍ ହେଲାଣି ମଣିଷ ଗୋଟେ ଆସିକି ଏଠି ୱେଟ୍ କରିଛି, ବାବୁଙ୍କର ଦେଖା ସାକ୍ଷାତ ନାହିଁ। ସବୁବେଳେ ଗୋଟେ ସେଇଆ।
ହାଏ।
ହାଇ।
ଆରେ କ'ଣ ହେଲା କ'ଣ? ମନ ଦୁଃଖ କ'ଣ ପାଇଁ?
ଏଇଟା ଦୁଃଖ ନୁହଁ, ରାଗ, ଜାଣିପାରୁନ ବୋଧେ।
ଓହୋ, କେତେ ଥର କହିବି ଏତେ ଲଙ୍କା ଖାଅନି, ତମେ କ'ଣ ମୋ କଥା ଶୁଣିବ? ସବୁ ତ ମନ ଇଚ୍ଛା ଆଉ।
ଓ ପ୍ଲିଜ୍, ଏଇଟା ଲଙ୍କା ରାଗ ନୁହଁ, ହେଲା?
ଆଉ କି ରାଗ? ଓହୋ, ବୁଝିଲି, ତମର ସେଇ ସାବନୀ ଚେହେରାର ରେଶମୀ କେଶର ଗୀତର ରାଗ ନା? ଠିକ୍ କହିଲି ନା?
ଗୀତ ନା ଚୋପା, ଏଇଟା ଇମୋସନ୍, ଫିଲିଂ, ଆଙ୍ଗର, ସେଇ ରାଗ।
ଓହୋ, ଆଚ୍ଛା ଆଚ୍ଛା, ହେଲେ କାଇଁ, କାହା ଉପରେ?
କାହା ଉପରେ? ମୋ ଲାଇଫ୍ରେ ତ ଗୋଟିଏ ହିଁ ଦିବ୍ୟ ପୁରୁଷ ଯାହା ଉପରେ ମୁଁ ରାଗେ।
ହେଲା ଯେ, ଏତେ ଏଜ୍ରେ ରାଗିବାଟା ତାଙ୍କ ଉପରେ କ'ଣ ଠିକ୍ କଥା?
ଏତେ ଏଜ୍? କାହା କଥା କହୁଛ ତମେ?
ଆଉ ନୁହଁ କ'ଣ ଯେ, ଯାହାହେଲେ ବି 50+ ହେବଣି, ଆଉ ତାପରେ ଏବେ ବାପାଙ୍କ ଉପରେ ରାଗିବାଟା କ'ଣ ଠିକ୍ କଥା?
ଓ ପ୍ଲିଜ୍, ମୁଁ କେତେବେଳେ କହିଲି ମୁଁ ବାପାଙ୍କ ଉପରେ ରାଗିଛି? ମୁଁ ତମ ଉପରେ ରାଗିଛି।
ଓହୋ, ମୋ ଉପରେ? ମୁଁ କେବେଠୁ ଦିବ୍ୟ ପୁରୁଷ ହେଲିଣି ଯେ?
ହଉ ଛାଡ଼, ମୋତେ ଆଗ ଗୋଟେ କଥା କହିଲ, ଏତେ ଲେଟ୍ରେ କ'ଣ ପାଇଁ ଆସିଛ? ମୁଁ କେତେବେଳଠୁ ଆସିକି ଛିଡ଼ା ହେଲିଣି ଏଠି।
5 ମିନିଟ୍ ହେଲା ଆସିଥିବ, କହିଲା କ'ଣ ନା ଦେଢ଼ ଘଣ୍ଟା ହେଲା ଆସିଛି। କେତେବେଳେ ଆସିଛ?
ଦେଢ଼ ଘଣ୍ଟା ହେଲାଣି ଆସିକି ବସିଛି ଏଠି, ଜାଣିଛ?
କ'ଣ କରିବି ଯେ, ଶଳା ବସ୍ ମୋ ପଛରେ ହାତ ଧୋଇକି ପଡ଼ିଛି।
ତାହେଲେ ସେଠି ଜବ୍ ଛାଡ଼ିଦିଅ, ଆଉ କେଉଁଠି ଦେଖ।
ଶୁଣ ଶୁଣ, ଛାଡ଼ି ଦିଅନ୍ତି ଯେ, ସେ ଶଳା ଆସିଷ୍ଟାଣ୍ଟ ସ୍ୱପ୍ନଟା ପାଇଁ ଛାଡ଼ି ପାରୁନି।
ସ୍ୱପ୍ନା? କେଉଁ ସ୍ୱପ୍ନା? ତମର ପୁଣି ଆଉ କାହା ସହ ଆଫେୟାର ଚାଲିଛି?
ଆରେ ସ୍ୱପ୍ନା ନୁହଁ, ସ୍ୱପ୍ନ। ଛାଡ଼ି ଦିଅନ୍ତି ଯେ, ବଡ଼ ଲୋକ ପାଇଁ ବହୁତ ଇଚ୍ଛା।
ଖାଲି ସ୍ୱପ୍ନ ଦେଖିଲେ କିଛି ହେବନି, ତା ପାଇଁ କଷ୍ଟ କରିବାକୁ ପଡ଼େ, ହେଲା? ଜାଣିଛ ମୋ ବାପା
ଶଳା ବାପା ଷ୍ଟୋରି ଏଇନା ଆରମ୍ଭ।
କ'ଣ କହିଲ? କ'ଣ କହିଲ? କ'ଣ ଷ୍ଟାର୍ଟ କରିବ?
ଆରେ ନାଇଁ, କିଛି ନାହିଁ, କୁହ।
ହୁଁ, ଛାଡ଼, କ'ଣ କହୁଥିଲି? ମୋ ବାବା ଜାଣିଛ କେତେ କଷ୍ଟ କରିକି ଲେଭେଲରେ ପହଞ୍ଚିଛନ୍ତି? କିଛି ଗୋଟେ ନ ଜାଣିକି ଖାଲି କଥା କହୁଛ। ମୋ ବାବା ଆଜି କେତେ ସକ୍ସେସଫୁଲ୍, ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କର, ହେଲା? ଏଇ ଶୁଣୁଛ ନା ନାଇଁ?
ତମକୁ କହୁଛି।
ହଁ, ଆରେ ଶୁଣୁଛି, କୁହ।
ତମକୁ ଯଦି ମୋ ବାବା ଭଳିଆ ସଫଳ ହେବାର ଅଛି, ତାହେଲେ ତମକୁ ରକେଟ୍ ହେବାକୁ ପଡ଼ିବ, ହେଲା? ବୁଝୁଛ ନା?
ହୁଁ, ବୁଝିଲି।
ଭଲ।
ଆରେ ଶୁଣ, ସେ କଥା ଛାଡ଼, ଗୋଟେ କିସ୍ ଦିଅ ନା।
ହେ ଜାମ, ଏଠି ଗୋଟେ ସମସ୍ତେ ଅଛନ୍ତି, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ଛେ ଶଳା, କି ଗୋଟେ ଗାର୍ଲଫ୍ରେଣ୍ଡ କଲି ଯେ ଯେତେବେଳେ ଗୋଟେ କିସ୍ ମାଗିଲେ ନାଇଁ ନାଇଁ ନାଇଁ। ମୁଣ୍ଡ ପୁରା ଟେନସନ୍ ହେଇଗଲା। ଯାଉଛି ଲିଙ୍ଗାପଡ଼ା ପାଖକୁ ଯିବି, ଦୁଇଟା ସିଗାରେଟ୍ ମାରିଦେଇକି ପଳେଇବି।
ଧୂଳିଗୁଣ୍ଡି ଖଇର ଡିଲକ୍ସ ପାନ ଖାଇବ? ଏଠିକି ଆସ।
କ'ଣ ନନା, ସବୁ ଭଲ ତ?
ଆ ସବୁ ଭଲ। ଆ ତମ ଖବର କ'ଣ ଟିକେ କୁହ, ତମ ଖବର।
କ'ଣ ଆଉ ଭଲ, କିଛି ଭଲ ନାହିଁ।
ଆ କାହିଁକି? ଆ କ'ଣ ହେଇଛି? ଗାଡ଼ି ଭଲ ଅଛି ଟି ନା ନାଇଁ?
ନାଇଁ ମୋ ନନା, ଗାଡ଼ି ପୁରା ଠିକ୍ ଅଛି। ସେ ଶଳା ଗାର୍ଲଫ୍ରେଣ୍ଡଟା ଯୋଗୁଁ ମୁଡ୍ଟା ସଦାବେଳେ ଅଫ୍।
ଆରେ କାହିଁକି? ସେ କ'ଣ ଗାଡ଼ି ଫାଡ଼ି ଚଲଉନି କି? କ'ଣ ହେଇଛି? ପାନ ଖାଇବ?
ନାଇଁ ମୋ ନନା, 2 ବର୍ଷ ସମ୍ପର୍କ ଭିତରେ ମାତ୍ର 10 ଥରଟି କିସ୍ ହେଇଥିବ।
ଆଚ୍ଛା, ହଉ।
ସଦାବେଳେ ଖାଲି ତା ବାପାଙ୍କ କଥା, ମୋ ବାପା ଏଇଆ କଲା, ମୋ ବାପା ସେଇଆ କଲା। ମୋ ବାପାଙ୍କଠୁ କିଛି ଶିଖ।
ଆରେ ତାକୁ କେତେବେଳେ ଟିକେ ଚକୋଲେଟ୍ ଫକଲେଟ୍ ନେଇକି ଦେ, ଭଲ ଲାଗିବ ତାକୁ, ପୁରା ଚୂନ ମାରିକି, ବୁଝିଲୁ?
ନନା, ଖାଲି ଚକୋଲେଟ୍, ଷ୍ଟ୍ରବେରୀ, ବ୍ଲାକବେରୀ, ବାନାନା ସବୁ ଟ୍ରାଏ କରିଛନ୍ତି, ହେଲେ କିଛି ଲାଭ ନାହିଁ।
ଆରେ ଜମା ମନ ଦୁଃଖ କରନା, ବୁଝିଲୁ? ଏଇ ନେ, ତାକୁ ଦବୁ, 5 ମିନିଟ୍ ସବୁ ଖାଇବ, ବୁଝିଲୁ? ଦବୁ ଟିକେ 5 ମିନିଟ୍।
ହୟ ନନା, କ'ଣ ସତରେ?
ଆରେ ହଁ ମଣି, ସତରେ। ପାନ ଖାଇବ?
ହଉ ନନା, thanks. ଏ ଆଇଡ଼ିଆଟା ମୁଁ ନେକ୍ସଟ ଟାଇମ୍ ଦେଖାହେଲେ କରିବି। ଶଳା, ଆଜି ପୁରା ମଜାଟା ହବ।
ହାଇ।
ହାଏ।
ଆଜି କ'ଣ ଏତେ ଜଲ୍ଦି? ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି କି?
ଆରେ ନାଇଁ ମ, ଆଜି ଏମିତି କାମ ସରିଯାଇଛି ତ।
ଓ ଆଚ୍ଛା, ଭଲ କଥା।
ଆରେ ତମ ପାଇଁ ଆଣିଛି ବା।
ଏଇଟା କ'ଣଟା?
ଆରେ କୋଲ୍ଡ ଡ୍ରିଙ୍କସ୍ ମ।
ହେଲେ ମୁଁ ପିଇବିନି, ମୋତେ ଥଣ୍ଡା ହେଇଛି।
ଛେ ଶଳା, ଭାବିଥିଲି କୋଲ୍ଡ ଡ୍ରିଙ୍କସ୍ ମେଡ଼ିସିନଟା ଦେବି, ସବୁ ଗଲା।
କ'ଣ ହେଲା, କ'ଣ ହେଲା?
ଆରେ ନାଇଁ, କିଛି ନାହିଁ।
ଆଉ ଆଜି ତମ ବସ୍ କିଛି କହିନାହାନ୍ତି କି ତମକୁ?
ଆରେ ଆଜି ସବୁ କାମ ସରିଯାଇଛି ତ, ସେଥିପାଇଁ ଆସିଛି ହେରି।
ଓ ଆଚ୍ଛା, ଦେଖିଲ, ଆଜି ମୋ ବାପାଙ୍କ କଥା ଶୁଣିଲେ ବୋଲି ସବୁ ଠିକ୍ ହେଲା।
ଶଳା ବାପା ନା ଚୋପା, କେତେ ଆଶା କରିଥିଲି ଆଜି ଗାଡ଼ି ଚଲେଇବି ବୋଲି, ସବୁ ଗଲା।
କ'ଣ ହେଲା, କ'ଣ ହେଲା, କ'ଣ କହିଲ?
ଆରେ ନାଇଁ, କିଛି ନାହିଁ।
ଦେଖ, ମୋ ବାପା ଯେମିତି ଦିନ ରାତି କଷ୍ଟ କରିକି ଏତେ ବଡ଼ ବିଜନେସମ୍ୟାନ୍ ହେଇଛନ୍ତି, ତମେ ବି ସେମିତି ଟ୍ରାଏ କର, ହେଲା?
ପୁଣି ବାପା? ହଁ, କରୁଛି ତ।
ଦେଖ, ପ୍ଲେୟର୍ସ ମାନେ ଯେମିତି ରେଗୁଲାର ପ୍ରାକ୍ଟିସ୍ କରନ୍ତି, ମ୍ୟାଚ୍ ଥାଉ କି ନଥାଉ, ସେମିତିଆ ତମେ ବି ଦିନ ରାତି ପ୍ରାକ୍ଟିସ୍ କର, ଦିନେ ନା ଦିନେ ସକ୍ସେସ୍ ଯେମିତି ହେଲେ ବି ହେବ।
ହଁ, କରୁଛି, ହେଲେ ସକ୍ସେସ୍ ହେଉନି।
ହଉ, ଦେଲ ଦିଅ, ମୋତେ ଶୋଷ ହେଲାଣି।
ଆରେ ହଁ, ନିଅ ନିଅ ନିଅ।
ହଉ, ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ଆରେ ଆରେ, ଏତେ ଜଲ୍ଦି କ'ଣ? 5 ମିନିଟ୍ ତ ୱେଟ୍ କର।
ନା ନା, ମାମା ରାଗିବେ, ମୁଁ ଯାଉଛି, ହେଲା, ବାଇ।
ଆରେ ଆରେ, ଧେତ୍ ଶଳା, ମଣିଷ କେତେ କଷ୍ଟରେ ଆଣିଥିଲା, ସବୁ ଗଲା, ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା।
ରସବତୀ ବିଲାସ ପାନ ଖାଇବ ନନା, କତିକି ଆସ, ରସବତୀ ବିଲାସ। ଆରେ କ'ଣ ଭାଇନ, ଆଉ ସବୁ ଭଲ ଟି? ଆଉ ଅବେଳରେ କ'ଣ?
ନାଇଁ ମୋ ନନା, ଶଳା ମୁଡ଼ଟା ଜମା ଭଲ ନାହିଁ।
ଆରେ କାହିଁକି, କ'ଣ ହେଇଛି? ପାନ ଖାଇବ?
ତମେ ଯେଉଁ ମେଡ଼ିସିନଟା ଦେଇଥିଲ ନନା, ସେଇଟା କୋଲ୍ଡ ଡ୍ରିଙ୍କସରେ ପକେଇକି ନେଇଥିଲି, ହେଲେ
ହୁଁ, ଅସୁବିଧା ପୁଣି କ'ଣ ହେଲା? ଚୂନ ମାରିକି।
ଆରେ ସେ ପିଇବନି ବୋଲି ମନା କଲା, କହିଲା କ'ଣ ନା ଥଣ୍ଡା ହେଇଛି, ହେଲେ ପିଇଲା ଯେ ପିଇକି ସାଙ୍ଗେ ସାଙ୍ଗେ ପଳେଇଲା।
ଆଉ ବୁଝିଲୁ ବାଇନ, ଆଉ ତୋ ଭାଗ୍ୟରେ ନାହିଁ, ଆଉ କ'ଣ କରିବା? ହଉ ଛାଡ଼େ, ଆଉ କ'ଣ କହୁଛୁ କହ।
ନନା, ଗୋଟେ ବିସ୍କୁଟ ଦେଲ।
ନା ମା, ପାଟିରେ କ'ଣ ମାଡ଼ି ଦେଇଛୁ? ଆ କହୁନୁ କ'ଣ କହୁଛୁ? ଆଁ, ଏମିତି ଠାରୁଛୁ କ'ଣ?
ନା ନା, ଇଏ ମୋ ଗାର୍ଲଫ୍ରେଣ୍ଡ ବା।
ନା ନା ବାବା, ମୁଁ ୟାକୁ ଜାଣିନି।
ଆରେ ଜମା ମନ ଦୁଃଖ କରନା, ବୁଝିଲୁ? ଏଇନେ ତାକୁ ଦବୁ 5 ମିନିଟ୍, ସବୁ ଖାଇବ।
ବାପା, ଇଏ ତମ ବିଜନେସ୍ ନା ବାପା? ଇଏ କ'ଣ କହୁଥିଲ? କ'ଣ କହୁଥିଲ? ସଫଳ।
ସଫଳ 10 ଟଙ୍କା ଦିଅ।
ରକେଟ।
ଗୋଟେ ରକେଟ୍ କଏନ୍ ଗୋଟେ ଦବ।
ତମକୁ ଯଦି ମୋ ବାବା ଭଳିଆ ସଫଳ ହେବାର ଅଛି, ତାହେଲେ ତମକୁ ରକେଟ୍ ହେବାକୁ ପଡ଼ିବ, ହେଲା?
ଆଉ କ'ଣ କହୁଥିଲ? Players regular.
ଦେଖ, ପ୍ଲେୟର୍ସ ମାନେ ଯେମିତି ରେଗୁଲାର ପ୍ରାକ୍ଟିସ୍ କରନ୍ତି, ମ୍ୟାଚ୍ ଥାଉ କି ନଥାଉ।
ଗୋଟେ ପ୍ଲେୟାର୍ସ ରେଟ୍ ଦେଲ,
ଗୋଟେ ରେଗୁଲାର ଦେଲ।
ଶଳା ଘରେ ନଥାଉ କିରୋସିନ, ଝିଅ ଏଣେ ମନେ ମନେ ହିରୋ। କହିଲା କ'ଣ ମୋ ବାପା ଏଇଆ କଲା, ସେଇଆ କଲା, ମୋ ବାପା ବହୁତ ବଡ଼ ବିଜନେସମ୍ୟାନ୍। ଶଳା ବାପା ପଛେ ଟାଣୁ ଖଣ୍ଟି ବିଡ଼ି, ଝିଅ କହୁଛି ମୋ ବାପା ପିନ୍ଧୁଛି ଜକି ଚଡ଼ି। ହେ ଛାଡ଼, ରଖ ତମ ପ୍ରେମ ତମ ପାଖରେ। ପ୍ରେମ ଏକ ଉଡ଼ନ୍ତା କିଳା। ଆସୁଛି।